ରାୟଗଡ଼ା ବନ ବିଭାଗର ବନରକ୍ଷୀ ସନ୍ତୋଷ ପାଣିଗ୍ରାହୀ ପାଇବେ ଷ୍ଟେଟ୍ ଫରେଷ୍ଟ୍ରି ଆୱାର୍ଡ। ଆସନ୍ତା 21 ତାରିଖ ଦିନ ଭୁବନେଶ୍ୱରରେ ଆୟୋଜିତ ୱାର୍ଲଡ ଫରେଷ୍ଟ୍ରି ଡେ କାର୍ଯ୍ୟକ୍ରମରେ ସନ୍ତୋଷ ପାଣିଗ୍ରାହୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ସମ୍ମାନିତ କରାଯିବ। ଏହି ଖବର ପାଇବା ପରେ ରାୟଗଡ଼ା ରେଞ୍ଜରେ ଖୁସିର ମାହୋଲ ଖେଳିଯାଇଛି। ଶ୍ରୀ ସନ୍ତୋଷ ପାଣିଗ୍ରାହୀ ଜଣେ ସରଳ ଓ ସଚ୍ଚୋଟ କର୍ମଚାରୀ ଭାବେ ଦୀର୍ଘଦିନ ହେଲା ରାୟଗଡ଼ା ଜିଲ୍ଲାର ବିଭିନ୍ନ ରେଞ୍ଜରେ କାର୍ଯ୍ୟ କରି ଆସୁଥିବା ବେଳେ ଜଙ୍ଗଲ ସୁରକ୍ଷା ସହ ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ବହୁ ପ୍ରମୁଖ ପଦକ୍ଷେପ ନେଇଥିବା ଯୋଗୁଁ ବିଶ୍ୱ ବନ ଦିବସରେ ଶ୍ରେଷ୍ଠ ଫରେଷ୍ଟ ଗାର୍ଡ ଭାବେ ପୁରସ୍କୃତ ହେଉଥିବା ରାୟଗଡ଼ା ଏସିଏଫ୍ ପ୍ରକାଶ କରିଛନ୍ତି। Bureau report, TV5 Odia.
Rabichandra ପାତ୍ର, ବନପାଳ, ଆଉ ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ ଆମ ବନରକ୍ଷୀ ଅଛନ୍ତି, ଆମ ବନାଞ୍ଚଳରେ ବନରକ୍ଷୀ ଅଛନ୍ତି। ଆଉ ସିଏ ତାଙ୍କ ଜୀବନ କାଳରେ ପ୍ରାୟ ଚାକିରି ଜୀବନରେ ବିଭିନ୍ନ ରାୟଗଡ଼ା ବନଖଣ୍ଡର ବିଭିନ୍ନ ବନାଞ୍ଚଳରେ କାର୍ଯ୍ୟ କରିଛନ୍ତି। ଆଉ ସିଏ ବର୍ତ୍ତମାନ 59 ବର୍ଷ ହେଲାଣି ତାଙ୍କର, ଆସନ୍ତା ବର୍ଷ ସିଏ ରିଟାୟାର୍ଡ଼ କରିବେ ମଧ୍ୟ। ଏତେ ବୟସ ହେଲା ପରେ ମଧ୍ୟ ସେ ବିଭାଗୀୟ କୌଣସି କାର୍ଯ୍ୟ ମଧ୍ୟ ଅବହେଳା କରିନାହାନ୍ତି। ଆଉ ଠିକ୍ଠାକ୍ ଏତେ ସୁଚାରୁ ରୂପରେ କରିଛନ୍ତି ଯେ ତାଙ୍କୁ ବର୍ତ୍ତମାନ ଏଇ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ବେଷ୍ଟ ଫରେଷ୍ଟ୍ରି ଆୱାର୍ଡ଼ ମିଳିବା ପାଇଁ ଯାଉଛି। ଆସନ୍ତା ଏଇ ଯେଉଁ 21 ତାରିଖରେ ତାଙ୍କୁ ଲୋକସଭା ଭବନରେ ତାଙ୍କୁ ଦିଆଯିବ। ଏଇଟା ଗୋଟେ ଆମ ପାଇଁ ଗୋଟେ ଉତ୍ସାହ ବିଷୟ। ସବୁ ଆମ ଯେତେ ଯୁବଗୋଷ୍ଠୀ ଅଛୁ ସେମାନଙ୍କ ପାଇଁ ଉତ୍ସାହ ବିଷୟ। ଏତେ ବୟସ୍କ ହେଇ ମଧ୍ୟ ଏ ଆୱାର୍ଡ଼ଟା ସେ ଜିତୁଛନ୍ତି ମଧ୍ୟ, ପାଉଛନ୍ତି ମଧ୍ୟ। ତେଣୁ ଆମେ ମଧ୍ୟ ତାଙ୍କୁ ଆମ ତରଫରୁ ମଧ୍ୟ ତାଙ୍କୁ ସନ୍ତୋଷ ପାଣିଗ୍ରାହୀ ସାର୍ଙ୍କୁ ବହୁତ ବହୁତ ଶୁଭକାମନା ଦେଉଛୁ। ଆଉ ଏହା ହେବ ସମସ୍ତଙ୍କ ପାଇଁ ଏକ ପ୍ରେରଣାଦାୟକ ହେବ ଆମ ପାଇଁ। ସେଥିପାଇଁ ଆପଣଙ୍କୁ ତାଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ ସମସ୍ତଙ୍କ ତରଫରୁ ମଧ୍ୟ ସ୍ୱାଗତ ଯୋଗ୍ୟ କରୁଛୁ ଆଉ ଶୁଭକାମନା ମଧ୍ୟ ପ୍ରକାଶ କରୁଛୁ।
ଶ୍ରୀ ସନ୍ତୋଷ କୁମାର ପାଣିଗ୍ରାହୀ ଆମ ରାୟଗଡ଼ା ବନଖଣ୍ଡରେ ବନରକ୍ଷୀ ରୂପେ କାର୍ଯ୍ୟ କରି ଆସୁଛନ୍ତି। ସେ ତାଙ୍କର କାର୍ଯ୍ୟକାଳ ସମୟରେ ବହୁତ କିଛି ପ୍ରୋଟେକ୍ସନ୍ କାମ ବହୁତ କିଛି ସଫଳତା ପାଇଛନ୍ତି। ତାଙ୍କ ଦ୍ୱାରା ଆମ ରାୟଗଡ଼ା ବନଖଣ୍ଡରେ ବହୁତ କିଛି କେସ୍ ବି ରୁଜୁ କରାଯାଇଛି ଏବଂ ଆମର ବିଭିନ୍ନ ପ୍ରକାର ତାଙ୍କର ପ୍ଲାଣ୍ଟେସନ୍ ଯେଉଁ କରନ୍ତି, ସେ ପ୍ଲାଣ୍ଟେସନ୍ରେ ବି ତାଙ୍କର ଯେଉଁ ଉତ୍ସର୍ଗୀକତା ରହୁଛି, ସେଥିପାଇଁ ସେ ଆମର ରାୟଗଡ଼ା ବନଖଣ୍ଡରେ ବହୁତ କିଛି ଭଲ ଭଲ ପ୍ଲାଣ୍ଟେସନ୍ କରି ସେ ଉପଯୁକ୍ତ ଅଫିସରମାନଙ୍କର ବି ସେ ଆପ୍ୟାୟିତ ହେଇପାରିଛନ୍ତି। ଏବଂ ତାଙ୍କର ଏଇ ସଫଳ କାମ ପାଇଁ ତାଙ୍କୁ ଆମେ ଏଇ ବର୍ଷ ରାୟଗଡ଼ା ବନଖଣ୍ଡ ତରଫରୁ ଆମର ସେ ବର୍ତ୍ତମାନ ରାୟଗଡ଼ା ବନଖଣ୍ଡ ବନାଞ୍ଚଳରେ କାର୍ଯ୍ୟରତ ଅଛନ୍ତି, ସେଥିପାଇଁ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ଏ ବର୍ଷ ତାକୁ ଆମେ ମନୋନୀତ ୱାର୍ଲଡ ଫରେଷ୍ଟ ଡେରେ ବେଷ୍ଟ ଫରେଷ୍ଟ ଗାର୍ଡ଼ ରୂପେ ମନୋନୀତ କରିବା ପାଇଁ ଆମେ ପଠାଇଥିଲୁ। ସେ ବର୍ତ୍ତମାନ ମନୋନୀତ ବି ହେଇଛନ୍ତି। ତାଙ୍କୁ ଆମ ବିଶ୍ୱ ବନ ଦିବସ 2025 ମାର୍ଚ୍ଚ 21 ତାରିଖରେ ଆମର ଯେଉଁ ଭୁବନେଶ୍ୱରରେ ପାଳନ ହେବ, ସେଥିରେ ତାଙ୍କୁ ଆମର ରାଜ୍ୟ ସରକାର ତାଙ୍କୁ ବେଷ୍ଟ ଫରେଷ୍ଟ ଗାର୍ଡ଼ ରୂପେ ପୁରସ୍କାର ପ୍ରଦାନ କରିବେ ଉକ୍ତ ଦିନ।